ଧଳା ଚାଦର ତଳେ ଭୂସ୍ୱର୍ଗ। ଜମ୍ମୁ କାଶ୍ମୀରରେ ତୁଷାର ବର୍ଷା। ଏ ବର୍ଷର ପ୍ରଥମ ତୁଷାରପାତ। ଆକାଶରୁ ବର୍ଷା ଭଳି ଖସୁଛି ବରଫ। ଗୁରେଜ, ବରେନ, ଜୋଜିଲା, ସୋନମାର୍ଗ, ଡ୍ରାସ, କାର୍ଗିଲରେ ବରଫ ବର୍ଷୁଛି। ଘୋଡ଼ାଇ ହୋଇଗଲାଣି ଗଛଲତା, ଘରଦ୍ୱାର, ପାହାଡ଼ ପର୍ବତ। ଆସନ୍ତା କିଛିଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ଏହି ତୁଷାରପାତ ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଏବଂ 2 ମାସର ଶୁଷ୍କ ପାଣିପାଗ ପରେ ତୁଷାର ବର୍ଷା ହୋଇଛି। ତୁଷାରପାତ ପରେ ଜମ୍ମୁ କାଶ୍ମୀରରେ ପର୍ଯ୍ୟଟକ ବଢ଼ିବା ଆଶା କରାଯାଉଛି। ଜମ୍ମୁ କାଶ୍ମୀରରେ ତୁଷାରପାତ, ଆକାଶରୁ ବର୍ଷା ଭଳି ଖସୁଛି ବରଫ। ଧଳା ଚାଦର ତଳେ ଭୂସ୍ୱର୍ଗ ବର୍ତ୍ତମାନ ରହିଛି ଏବଂ ଏହି ଋତୁରେ ଅଧିକ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଜମେ ଏହି ସ୍ନୋଫଲ୍ ଦେଖିବାକୁ। ସ୍ନୋଫଲ୍ ଆରମ୍ଭ ହୋଇଛି ଜମ୍ମୁ କାଶ୍ମୀରରେ। ତୁଷାର ବର୍ଷା, ଏ ବର୍ଷର ପ୍ରଥମ ତୁଷାରପାତ ଇଏ ବୋଲି କୁହାଯାଉଛି। ଆକାଶରୁ ବର୍ଷା ଭଳି ଖସୁଛି ବରଫ। ଗୁରେଜ, ବରେନ, ଜୋଜିଲା, ସୋନମାର୍ଗ, ଡ୍ରାସ, କାର୍ଗିଲରେ ବରଫ ବର୍ଷୁଛି ଏବଂ ପର୍ଯ୍ୟଟକ ବେଶ ଏହାର ମଜା ମଧ୍ୟ ଉଠାଉଛନ୍ତି। ଘୋଡ଼ାଇ ହୋଇଗଲାଣି ଗଛଲତା, ଘରଦ୍ୱାର, ପାହାଡ଼ ପର୍ବତ। ଆସନ୍ତା କିଛିଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଯାହା ଆଇଏମ୍ଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ଏହି ସ୍ନୋଫଲ୍ ଟାଇମ୍ରେ, ବରଫ ତୁଷାରପାତ ସମୟରେ ହିଁ ଅଧିକ ପର୍ଯ୍ୟଟକଙ୍କର ଭିଡ଼ ଜମେ ଏବଂ ତୁଷାରପାତର ମଜା ନେବା ପାଇଁ ଅନେକ ପର୍ଯ୍ୟଟକ ଏଠାରେ ପହଞ୍ଚନ୍ତି ଜମ୍ମୁ କାଶ୍ମୀରରେ। ତେବେ ଏହି ତୁଷାରପାତ ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଅନେକ ପର୍ଯ୍ୟଟକ ୟା ପରବର୍ତ୍ତୀ ସମୟରେ ଆସିବେ ବୋଲି ଯାହା ଆଶା ମଧ୍ୟ କରାଯାଉଛି।